ଟିଏମସି ସାଂସଦ ମହୁଆ ମୈତ୍ରୀ। ମହୁଆଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ସଂସଦରେ ପ୍ରଶ୍ନ କରିବାକୁ ଟଙ୍କା ନିଅନ୍ତି ମହୁଆ ମୈତ୍ରୀ। ମହୁଆଙ୍କ ସହିତ ଓଡ଼ିଶାର ଜଣେ ସାଂସଦଙ୍କ ନାଁ ବି ଉଠୁଛି। ତେବେ କିଏ ସେ ସାଂସଦ, ଯିଏ ମହୁଆଙ୍କ ମୋହରେ ପଡ଼ିଛନ୍ତି? କାଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ ବିଜେପି ମୁଖପାତ୍ର। ଆଜି ପ୍ରେସମିଟ୍ରେ ଫଟୋ ଦେଖାଇ ଖୋଲିଛନ୍ତି ନା। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ଜଡ଼ିତ ଅଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ସଂସଦରେ ପ୍ରଶ୍ନ କରିବାକୁ ଟଙ୍କା ନିଅନ୍ତି ଟିଏମସିର ସାଂସଦ ମହୁଆ ମୈତ୍ରୀ। ମହୁଆଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଉଠାଇଛନ୍ତି ବିଜେପିର ସାଂସଦ ନିଶିକାନ୍ତ ଦୁବେ। 2005 ମସିହାରେ ଉଠିଥିବା ପ୍ରଶ୍ନ ପାଇଁ ଟଙ୍କା ମାମଲାର ଏହା ପୁନରାବୃତ୍ତି ବୋଲି ଅଭିଯୋଗ କରିଛନ୍ତି। ସଂସଦରେ ପ୍ରଶ୍ନ କରିବାକୁ ରିଏଲ୍ ଇଷ୍ଟେଟ୍ ଗ୍ରୁପ୍ ବ୍ୟବସାୟୀ ଦର୍ଶନ ହୀରାନନ୍ଦିନୀଙ୍କ ଠାରୁ କୁଆଡ଼େ ଟଙ୍କା ନେଇଛନ୍ତି ମହୁଆ ମୈତ୍ରୀ। ଏଭଳି ଅଭିଯୋଗ ସତ ଆଉ ଏହାର ସୂଚନା ସୁପ୍ରିମକୋର୍ଟର ଜଣେ ଓକିଲ ତାଙ୍କୁ ଚିଠି ଲେଖି ଜଣାଇଛନ୍ତି ବୋଲି ସେ କହିଛନ୍ତି। ଏହାର ସ୍ପଷ୍ଟ ପ୍ରମାଣ ରହିଛି ବୋଲି ମଧ୍ୟ ସେ ଦାବି କରିଛନ୍ତି। ବିଜେପି ସାଂସଦ ନିଶିକାନ୍ତ ଦୁବେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖରଙ୍କୁ ଚିଠି ଲେଖି ଅଭିଯୋଗର ତଦନ୍ତ ପାଇଁ ଦାବି କରିଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ମଧ୍ୟ ଚିଠି ଲେଖି ସେ ଅବଗତ କରାଇଛନ୍ତି। ଯେଉଁସବୁ କମ୍ପ୍ୟୁଟର ଓ ମୋବାଇଲରୁ ଲୋକସଭା ୱେବସାଇଟ୍ରେ ମହୁଆ ମୈତ୍ରୀଙ୍କ ନାଁରେ ଲଗ୍ଇନ୍ କରାଯାଇଛି, ତାର ଯାଞ୍ଚ ହେଉ ବୋଲି ଦୁବେ କହିଛନ୍ତି। ଦୁବେଙ୍କ ଅଭିଯୋଗକୁ କିନ୍ତୁ ଗୁରୁତ୍ୱ ଦେଇନାହାନ୍ତି ତୃଣମୂଳ କଂଗ୍ରେସର ନେତ୍ରୀ ମହୁଆ ମୈତ୍ରୀ। କହିଛନ୍ତି, ସାଂସଦଙ୍କ ପାଇଁ ତାଙ୍କ ପିଏ, ସହକାରୀ ପ୍ରଭୃତି ଲଗ୍ଇନ୍ କରନ୍ତି। ଖାଲି ତାଙ୍କର କାହିଁକି, ସବୁ ସାଂସଦଙ୍କ ଲଗ୍ଇନ୍ ବିବରଣୀ ପ୍ରକାଶ ପାଉ ବୋଲି ସେ ରୋକଠୋକ କହିଛନ୍ତି। ମହୁଆ ମୈତ୍ରୀଙ୍କ ଏ ମାମଲା ଏବେ ଭିନ୍ନ ମୋଡ଼ ନେଉଛି। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ମହୁଆ ମୈତ୍ରୀଙ୍କ ସହିତ ଜଣେ ଓଡ଼ିଆ ସାଂସଦଙ୍କର ସମ୍ପୃକ୍ତି ରହିଛି। ଗତକାଲି ଗଣମାଧ୍ୟମରେ ଏଭଳି ଅଭିଯୋଗ କରିଥିଲେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ସୂଚନା ଦେଇଥିଲେ, ଟିଏମସି ସାଂସଦ ମହୁଆ ମୈତ୍ରୀଙ୍କ ପାଖକୁ ଯାଇଥିବା 2 କୋଟି ଟଙ୍କାର ହାଉଲା ଚ୍ୟାନେଲ କାରବାର ଜଣେ ଓଡ଼ିଆ ସାଂସଦଙ୍କ ଜରିଆରେ ହୋଇଛି। ଆଜି ପ୍ରେସମିଟ୍ କରି ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ଓଡ଼ିଆ ସାଂସଦଙ୍କ ନାଁ ଖୋଲିଛି ବିଜେପି। ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ ଟାର୍ଗେଟ କରି ଗର୍ଜିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ଫଟୋ ଦେଖାଇ ମହୁଆ ମୈତ୍ରୀଙ୍କ ସହିତ ପିନାକୀ ମିଶ୍ରଙ୍କର କି ସମ୍ପର୍କ ରହିଛି ବୋଲି ପ୍ରଶ୍ନ କରିଛି। ଏଭଳି ଜନବିରୋଧୀ ମାମଲାରେ ସମ୍ପୃକ୍ତ ପିନାକୀ ମିଶ୍ରଙ୍କୁ ବହିଷ୍କାର କରିବାକୁ ବିଜେପି ଦାବି କରିଛି। ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ ଇଓଡବ୍ଲ୍ୟୁ ଦ୍ୱାରା କରାନ୍ତୁ ବୋଲି କହିଛି ବିଜେପି। ବିଜେପିର ପ୍ରେସମିଟ୍ ପରେ ସତ୍ୟପାଠରେ ପିନାକୀଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା। କୁହାଯାଇପାରେ, ଓଡ଼ିଶାର ରାଜନୀତିରେ ଏକ ପ୍ରକାର ଝଡ଼ ଉଠିଛି। ଭୁବନେଶ୍ୱରରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।